Hello guys, welcome back my channel. ତ ଆକ୍ଚୁଆଲି ମୁଁ ଟ୍ରେନ୍ ବ୍ଲଗ୍ କରିପାରିଲିନି। ପ୍ରୋବ୍ଲେମ୍ ଏହା ହେଲା କି ଟିକେ ଟେନସନ୍ରେ ମୁଁ ଥିଲି। ତ ଆମେ ଯେଉଁ ଯେଉଁ ଜାଗାକୁ ସବୁ ଯାଉଛୁ ବୁଲିବା ପାଇଁ, ତ ଆକ୍ଚୁଆଲି ସେ ଜାଗା ଟିକେ ପ୍ରୋବ୍ଲେମ୍ ଥିଲା। ତ ଏବେ ବି ପ୍ରୋବ୍ଲେମ୍ ଅଛି, ଆମେ ଯାଇପାରିବି ନ ଯାଇପାରିବୁ ଠିକ୍ ନାହିଁ। ବଟ୍ ମୁଁ ଆପଣଙ୍କୁ କହିବି କେଉଁ କେଉଁ ଜାଗା ଆମେ ଯାଉଛୁ। ତ ଏବେ ଆମେ ରାସ୍ତାରେ ଅଛୁ, ତ ଫ୍ରେଶ୍ ବି ହେଇନୁ, ତ ଫ୍ରେଶ୍ ଟିକେ ହବୁ। ଆଗରେ ଦେଖି ଗୋଟେ ଜାଗା ଦେଖି ଫ୍ରେଶ୍ ଟିକେ ହବୁ। ଫ୍ରେଶ୍ ହେଇସାରିଲା ପରେ ତ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ଆମେ ଦିଲ୍ଲୀରୁ ଓହ୍ଲେଇକି ଏବେ ଆମେ ଅଛୁ ହରିଦ୍ୱାର ରାସ୍ତାରେ। ତ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ହରିଦ୍ୱାର ରାସ୍ତାରେ ଅଛୁ, ତ ଚାଲନ୍ତୁ। ଫାଇନାଲି ଆମେ ଏବେ ହରିଦ୍ୱାର ରାସ୍ତାରେ ଅଛୁ। ଏଠୁ ଆଉ ହରିଦ୍ୱାର ହେଉଛି 60 କିଲୋମିଟର। ତ ଏବେ ଆମେ ଖାଇବା ପିଇବା ବି ଆମର ସରିଯାଇଛି। ମୁଁ ଦୋସା ଖାଇଲି, ଲିସା ସିଏ ଚାଉମିନ ଖାଇଲା। ତ ଖାଇ ଖୁଆଇକି ଆମେ ଏବେ ଏଠି ପାସ୍ ବନଉଛୁ। ତ ପାସ୍ ବନେଇଲା ପରେ ଆମେ ଏଠୁ ବାହାରିବୁ। ମୁଁ ଆପଣଙ୍କୁ କହିଦେଉଛି ଆମେ କେଉଁଠିକି ଯିବୁ। ତ ଆମର ଆକ୍ଚୁଆଲି ପ୍ଲାନିଂ ଅଛି କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଚାରିଧାମ ପ୍ଲାନିଂ ଅଛି। ତ ଦେଖାଯାଉ ଆମେ କେଉଁ କେଉଁ ଜାଗାକୁ ଯାଇପାରୁଛୁ। ତ ଆପଣଙ୍କୁ ସବୁ ଜିନିଷ ମୁଁ ଦେଖେଇବି, କେଉଁ ଜାଗାକୁ ଯିବୁ, କ'ଣ କରିବୁ, ସବୁ ଦେଖେଇବି। ତ ଚାଲନ୍ତୁ ଏବେ ଟିକେ ଦେଖିଦେବା ରାସ୍ତାର ଦୃଶ୍ୟଟା କ'ଣ କେମିତି। ମାନେ ଢାବାରେ ଏବେ ଚାଟା ପିଉଛି, ମାନେ ସଲିଡ଼ ଲାଗୁଛି ଚାଟା, ସଲିଡ଼ ହେଇଛି ଚାଟା। Hello guys, welcome back my channel. ତ ଆଜି ଆମେ ଆକ୍ଚୁଆଲି ହରିଦ୍ୱାରରେ ଅଛୁ। ତ ହରିଦ୍ୱାରରେ ଗୋଟେ ଶୁଭ ସକାଳର ଆପଣଙ୍କୁ ଅଭିନନ୍ଦନ। ତ ଏବେ ଆମେ ହରିଦ୍ୱାରରେ ଅଛୁ ଆଉ ହରିଦ୍ୱାରରେ ଗୋଟେ ବଢ଼ିଆ ଜାଗାରେ ଆମେ ଅଛୁ, ଯେଉଁଟା ମୁଁ ଏବେ ଆପଣଙ୍କୁ ଦେଖେଇବି। ହରିଦ୍ୱାରରେ ଆମେ ଏବେ ଗଙ୍ଗା କୂଳରେ ଅଛୁ, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଏବେ। ଚାଲନ୍ତୁ ଦେଖିବା ଗଙ୍ଗା କୂଳଟା କେମିତି କ'ଣ ଅଛି ନଜାରା। ତ ଆମେ ଏବେ ଗଙ୍ଗା କୂଳରେ ଅଛୁ ଆଉ ଗଙ୍ଗା କୂଳର ମନ୍ଦିରଟା ବି ଦେଖିଦିଅନ୍ତୁ ଆପଣ କେମିତି କ'ଣ ଦେଖାହେଉଛି। ଦେଖନ୍ତୁ ମନ୍ଦିର। ଆକ୍ଚୁଆଲି ସେଠି ବହୁତ ଭିଡ଼ ଅଛି ମନ୍ଦିର ଭିତରେ।
गुरु चरण सरोज रज, निज मन मुकुर सुधार। बरनउँ रघुबर बिमल जसु।
क्या चीज का कलश निकल रहा है?
पता नहीं। ଏବେ ମୁଁ ଗଙ୍ଗା କୂଳରେ ବୁଲୁଛି। ତ ଗଙ୍ଗା କୂଳଟା ମୁଁ ଆପଣଙ୍କୁ ଦେଖେଇବି। ତ ତା ଆଗରୁ ଆପଣଙ୍କୁ ମନ୍ଦିରର କିଛି ଲୁକ୍ ଆପଣଙ୍କୁ ଦେଖେଇ ଦେଉଛି, ମନ୍ଦିର ଗୁଡ଼ା ସବୁ। ତ ଏଇଠି ବି ଗୋଟେ ଛୋଟ ମନ୍ଦିରଟା ଅଛି। ଏଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟା ହେଉଛି ଆପଣଙ୍କର କଳସ ଯାତ୍ରା ହେଉଛି। ତ କ'ଣ ପାଇଁ ହେଉଛି ସେଇଟା ମୁଁ ଜାଣିନି, ବଟ୍ କିନ୍ତୁ କଳସ ଯାତ୍ରାଟା ଚାଲିଛି। ବାବୁ ଦେଖାଉଛି ସେ ଦୃଶ୍ୟଟା, ଦେଖନ୍ତୁ କଳସ ଯାତ୍ରାଟା ଦେଖନ୍ତୁ, ସମସ୍ତେ କଳସ ଚାଲିଛନ୍ତି। ଦେଖନ୍ତୁ କଳସ ଯାତ୍ରା ହେଉଛି, ବଢ଼ିଆ କଳସ ଯାତ୍ରା।
ତ ଏବେ କଳସ ଯାତ୍ରା ହେଉଛି। ତ ଆଗକୁ ଆମର ଆହୁରି ଚାରିଧାମ ବୁଲିବାର ଅଛି। ତ ଚାରିଧାମ ଭିତରେ ଆମର ଦୁଇଟା ଧାମ ପୁରା କନଫର୍ମ ଅଛି, ଆଉ ଦୁଇଟା ଧାମ ଆକ୍ଚୁଆଲି କନଫର୍ମ ନାହିଁ, ଯିବାର ଠିକ୍ ନାହିଁ। ଆକ୍ଚୁଆଲି ଆମ ରେଜିଷ୍ଟ୍ରେସନ୍ ଯେଉଁ ହିସାବରେ ହେଇଛି, ତ ଆମେ ଯାଇପାରିବୁ କି ନ ଯାଇପାରିବୁ କନଫର୍ମ ମୁଁ କହିପାରୁନି ଆପଣଙ୍କୁ। ତ ଯେଉଁ ଦୁଇଟା ଜାଗାକୁ ବି ଆମେ ଯିବୁ, ତ ଆପଣଙ୍କୁ ତା'ର ବି ପୁରା ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି, କେଉଁ ଜାଗା ଆମେ ଗଲୁ ଆଉ କେମିତିକା ଜାଗା କ'ଣ ଟୋଟାଲ୍ ଆପଣଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ ଗଙ୍ଗା କୂଳଟା। ଏବେ ଆମେ ଗଙ୍ଗା କୂଳକୁ ଯାଉଛୁ। ଏବେ ଆମେ ଗଙ୍ଗା କୂଳକୁ ଆସିଗଲୁଣି। ତ ଏଠି ସବୁ ଲୋକ ସ୍ନାନ କରୁଛନ୍ତି। ଦେଖନ୍ତୁ ଗଙ୍ଗାର କୋଉ ଭଳିଆ ଲହଡ଼ି, ଆପଣଙ୍କୁ ଭିଡ଼ିଓରେ ପରଫେକ୍ଟ ଦେଖାଯିବ କି ନାହିଁ, ତଥାପି ମୁଁ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖାଉଛି। ଦେଖନ୍ତୁ କୋଉ ଭଳିଆ ଲହଡ଼ି ଗଙ୍ଗାର। ମାନେ ଦେଖନ୍ତୁ ଆପଣଙ୍କର ଏଠି ସବୁ ଲୋକ ସ୍ନାନ କରିବା ପାଇଁ ସବୁ ବ୍ୟାରିକେଡ଼ ଲାଗିଛି, ତା ସହିତ ଚେନ୍ ବି ଲାଗିଛି। ଦେଖନ୍ତୁ ଲୋକ ସବୁ ଚେନ୍ ଧରିକି ଗାଧଉଛନ୍ତି, ବ୍ୟାରିକେଡ଼ ଧରିକି ଗାଧଉଛନ୍ତି। ଏପଟେ ବି ଦେଖନ୍ତୁ ସବୁ ଏଠି ଶିବଜୀଙ୍କ ଲିଙ୍ଗ ଅଛି। ଏଠି ଦେଖନ୍ତୁ ଶିବଜୀଙ୍କ ଲିଙ୍ଗ, ଦେଖନ୍ତୁ ଶିବଜୀଙ୍କ ଲିଙ୍ଗ ଅଛି। ଶିବଜୀଙ୍କ ଲିଙ୍ଗ। ଗଙ୍ଗା କୂଳରେ ଶିବଜୀଙ୍କ ଲିଙ୍ଗ ଅଛି। ଦେଖନ୍ତୁ ଗଙ୍ଗାର ପୁରା ନଜାରା।
भगवान से युक्त होने के लिए ये सब साधन है। कथा श्रवण करें, पूजा करें, जप करें, तीर्थ यात्रा करें, यज्ञ यागादि करें, ये सब साधन है। साध्य तो है, हम भगवान
ପୁରା ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଶିବଙ୍କର ସବୁ ମୂର୍ତ୍ତି ଏଠି ଅଛି।
क्योंकि वह तत्व जो है शिवदम है, कल्याण को देने वाला है, त्रिविध ताप का उन्मूलन करने वाला है। भागवत शास्त्र क्या है? तीसरे श्लोक में बताया।
ଆପଣମାନଙ୍କୁ ହରିଦ୍ୱାରର ନଜାରା ଦେଖେଇଲି। ତ ହରିଦ୍ୱାର ନଜାରା ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ତଳେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ଏବେ ଯାଏଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ଭାଇ ଆପଣଙ୍କୁ ମୁଁ ଆଉ କିଛି କହିପାରିବିନି, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ମୋତେ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ରିକ୍ୱେଷ୍ଟ ଏତିକି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ହେବନି ଆଉ ଭଲ ବି ଲାଗିବନି। ତ ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି, ସବୁବେଳେ ଦେଖାଉଛି ଆଉ ଦେଖେଇ ଚାଲୁଥିବି। ତ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ବି ଅଛି, ତ ଆପଣଙ୍କୁ ଦେଖେଇବି। ଆଉ ହରିଦ୍ୱାର ରାସ୍ତା ପ୍ଲସ୍ ହରିଦ୍ୱାରର ଗଙ୍ଗା ଆପଣଙ୍କୁ କେମିତି କ'ଣ ଲାଗିଲା ତଳେ କମେଣ୍ଟ କରିକି କହିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆମ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି grandship98, ତଳେ ଫ୍ଲାସ୍ କରୁଥିବ ବା ଉପରେ ଫ୍ଲାସ୍ କରୁଥିବ, ଆପଣ ମୋତେ ଫଲୋ କରିପାରିବେ। ସେଠି ବି ଭଲ ଭଲ ପୋଷ୍ଟ ମୁଁ କରୁଛି, ଫଟୋ ଭଲ ଭଲ ଫଟୋ ପୋଷ୍ଟ କରୁଛି, ତ ଆପଣ ମୋତେ ଫଲୋ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଆଉ ଯେଉଁମାନେ ବି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି ମୁଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭାଇକୁ ତଳେ ଲାଇକ୍ଟେ ଦେବେ। ଚାଲ ଭିଡ଼ିଓ ଏଇଠି ଏଣ୍ଡ କରିବା। Thank you very much. Jay Jagannath.
Subscribe now